Hello everyone, welcome back to AKS Learning. ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ଏହି ପ୍ରାକ୍ଟିସ୍ ସେଟ୍ର 1 ନମ୍ବର ଠାରୁ ଅପ୍ ଟୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଏହି 1 ନମ୍ବର ଠାରୁ 10 ନମ୍ବର ଦେଖିନ, ନିହାତି ରୂପେ ଏଠାରେ ଯେଉଁ ତୁମେ ଯେଉଁ I card ଦେଖୁଛ ସେଠାକୁ ଯାଅ, ତୁମେ ସେଠାରେ ପାଇପାରିବ। ଏହା ସହିତ ଯେ ତୁମେ ଯଦି ଡେସ୍କ୍ରିପସନ୍ ବକ୍ସକୁ ଯିବ ତ ବି ସେଟା ତୁମେ ପାଇପାରିବ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମେ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୋଇପାରିବ। ଓକେ, ତା ସହିତ ପ୍ଲେଲିଷ୍ଟର ମଧ୍ୟ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ମଧ୍ୟ ଆରାମସେ ଦେଖିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ 11 ନମ୍ବର ପ୍ରଶ୍ନ। ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କ୍ରମରେ ଶୂନ୍ୟ ସ୍ଥାନରେ କେଉଁ ଅକ୍ଷରଟି ରହିବ ତାକୁ ଲେଖ ବୋଲି କହିଛି। ତ ପ୍ରଥମେ କ'ଣ ଦେଲା ନା, ପ୍ରଥମେ ଦେଲା ଆମର ଏ, ତାପରେ ଅଛି ସି, ତାପରେ ଅଛି ଏଫ୍, ତାପରେ ଅଛି ଏଚ୍, ତାପରେ ଡେସ୍, ତାପରେ ଅଛି ଏମ୍। ତ ତୁମକୁ ଏଇ ଡେସ୍ ପିଲା ଗୁଡ଼ା ଲେଖିବା ପାଇଁ ସେ କହିଛି, ବୁଝିପାରୁଛ? ତ ପିଲାମାନେ, ମୁଁ ଏଇଟା କ'ଣ କରୁଛି ନା ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆଗ ଲେଖିଦେଉଛି, ଯାହାଦ୍ୱାରା ତୁମକୁ ସୁବିଧା ହେବ ବୁଝିବାରେ। ଓକେ, ତ ଦେଖ, A B C D E F G H I, okay, J K L M N O P Q R S T U, okay, ତାପରେ V W X Y Z, ଏମିତି ଅଛି ନାଇଁ କି? ଦେଖ, ଏ କହିଲା, ଏର ଅର୍ଥ ପିଲାମାନେ ଦେଖ, ଏଇଟା ପ୍ରଥମେ ଅଛି, ଏଇଟା ଏ, ଏଇଟା ହେଉଛି ମୁଁ ପ୍ରଥମେ ରାଉଣ୍ଡ ବୁଲେଇ ଦେଉଛି, ବୁଝିପାରିଲ ନାଇଁ କି? ତାପରେ ସେ କ'ଣ ଦେଇଛି ନା ସି ଦେଇଛି। କ'ଣ ଦେଇଛି ଏଠି? ସି ଦେଇଛି। ତ ଦେଖ, ସି ଚାରିପଟେ ମଧ୍ୟ ମୁଁ ରାଉଣ୍ଡ ବୁଲେଇ ଦେଉଛି। ତାପରେ ଦେଇଛି କ'ଣ ନା ଏଫ୍ ଦେଇଛି। ତ ଏଫ୍ ଦେଖ, ଏଫ୍ ଅଛି ଏଠି, ଏଠି ମୁଁ ରାଉଣ୍ଡ ବୁଲେଇ ଦେଲି। ତାର ଅଛି ଏଚ୍, ଏଚ୍ ଦେଖ କେଉଁଠି ଅଛି? ଏଠି ଅଛି। ଏଚ୍ ଚାରିପଟେ ମଧ୍ୟ ମୁଁ ରାଉଣ୍ଡ ବୁଲେଇ ଦେଲି। ତାପରେ ସେ ପଚାରିଲା ଡେସ୍, ତାପରେ କ'ଣ ଅଛି? ଡେସ୍, ତାପରେ ଅଛି ଏମ୍ ଅଛି। ଦେଖ, ଏମ୍ କେଉଁଠି ଅଛି? ଦେଖ, ଏମ୍ ଅଛି ଏଠି। ଏବେ ଚିନ୍ତା କର, ଏ ପରେ ଆସିଲା ସି, ମିନ୍ସ ଏଠି ଗୋଟେ ଛଡ଼ାଗଲା, ସେ ଛଡ଼ାଟା ହେଉଛି କ'ଣ ନା ବି। ସି ପରେ ଆସିଲା ଏଫ୍ ଆସିଲା, ଯେଉଁଟାକି ମଝିରେ ଦୁଇଟା ଛଡ଼ା ହେଇଛି, ଦେଖିପାରୁଛ ନା? ତ ଏ ପରେ ଯେଉଁ ସି ଆସିଲା ସେଠି ଗୋଟେ ଛଡ଼ା ହେଇଛି, ସି ପରେ ଯେଉଁ ଏଫ୍ ଆସିଲା ସେଠି ଦୁଇଟା ଛଡ଼ା ହେଇଛି, ଏଫ୍ ପରେ ଯେଉଁ ଏଚ୍ ଆସିଲା ସେଠି ଗୋଟେ ଛଡ଼ା ହେଇଛି। ଅର୍ଥାତ୍ ସେ ଆମକୁ କହିବା ପାଇଁ ଚାହୁଁଛି ଯେ ଏ ପରେ ସି ପରେ, ମାନେ ଏ ପରେ ଯେଉଁ ସି ଆସିଲା ସେଠି ଗୋଟେ ଛଡ଼ାଗଲା, ସି ପରେ ଯେଉଁ ଏଫ୍ ଆସିଲା ଏଠି ଦୁଇଟା ଛଡ଼ାଗଲା, ଏଫ୍ ପରେ ଯେଉଁ ଏଚ୍ ଆସିଲା ଜି ନାମକ ଗୋଟେ ହିଁ ଛଡ଼ାଗଲା, ଏଚ୍ ପରେ ଯେଉଁଟା ଆସିଲା ସେଟା କେତେ ଛଡ଼ା ହେବ ଚିନ୍ତା କର ଟିକେ। ନିହାତି ଦୁଇଟା ଛଡ଼ା ହେବ। ଦୁଇଟା ମିନ୍ସ ସେଟା କିଏ କିଏ ହେଇଥିବ ନା ଗୋଟେ ନିହାତି ରୂପେ ହେଇଥିବ ଆମର, ଗୋଟେ ହେଇଥିବ ଆଇ, ଆଉ ଗୋଟେ ହେଉଛି ଜେ, ନାଇଁ କି? I J ଛଡ଼ା ହେବ, ତାପରେ ଲେଖା ହେବ କେ, ମିନ୍ସ ଆମର ଅପସନ୍ ବି ହେବ, ନାଇଁ କି? କାହିଁକିନା ଅପସନ୍ ବି ହିଁ କେ ଅଛି ନା। ଆଉ କେ ପରେ ଗୋଟେ ଛଡ଼ା ହେବ, ନାଇଁ କି? କେ ପରେ ଗୋଟେ ଛଡ଼ା ହେବ, ତାପରେ ଆସିବ ଏମ୍, ଯେଉଁଟାକି ଏଠି ମଧ୍ୟ ତୁମେ ଦେଖିପାରୁଥିବ। ତ ସେଇ ହିସାବରେ ପିଲାମାନେ ଏଇ ପ୍ରଶ୍ନର ଆନ୍ସର୍ ଆସିବ ଅପସନ୍ ବି କେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ ପିଲେ, 12 ନମ୍ବର କ୍ୱେଶ୍ଚିନ୍, କେଉଁ ଚିତ୍ରରେ ପ୍ରଦତ୍ତ ବାର୍ତ୍ତା ଚିତ୍ରକୁ ସମ୍ପୂର୍ଣ୍ଣ କରିବ? ଏଠି ପିଲାମାନେ ଦେଖ, ଯେପରି ଏଇ ଫିଗର ସହିତ ଏଇ ଫିଗରଟା ଯେଉଁ ପ୍ରକାର ଲିଙ୍କ ଅଛି, ବୁଝିପାରୁଛ ନା? ତ ଏଇ ଫିଗର ସହିତ ପିଲାମାନେ ଏଇ ଫିଗରଟା ଯେଉଁ ପ୍ରକାର ଲିଙ୍କ ଅଛି, ସେଇ ପ୍ରକାର ଏଇଟା ପାଇଁ ଏଇଟା କ'ଣ ହେବ ଭାବ ଟିକେ। ଆ ପାଇଁ ପିଲାମାନେ ଚାରିଟା ପ୍ରଯୁଜ୍ୟ ଆନ୍ସର ଦେଇଛି ଏଠି, ଗୋଟେ ଯୋଡ଼େ ତିନିଟା ଚାରିଟା, ତ କୋଉଟା ହେବାର ପସିବିଲିଟି ଅଛି? ଆ ପାଇଁ ପିଲାମାନେ ତୁମକୁ ମୁଁ 10 ସେକେଣ୍ଡ ସମୟ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। Time out. ପିଲାମାନେ ଦେଖ, ଏଇ ଫିଗର ଦେଖ, ଏଇ ଫିଗର ଯଦି ତୁମେ ଏଇଠିକି ଆସୁଛ, ଦେଖ, କଳା ଛବିଟା ପିଲାମାନେ ପଛକୁ ଆସୁଛି, ପଛକୁ ପାଖାପାଖି ଏ ତଳରୁ ଏ ତଳକୁ ଆସୁଛି। ଆଉ ଯେଉଁଟା ଧଳା ଅଛି ସେଇଟା ଏମିତି ଯାଉଛି। ମିନ୍ସ ଧଳା ପଦାର୍ଥଟା ଘଣ୍ଟା ଘଣ୍ଟା ଦିଗରେ ଯାଉଛି ଆଉ କଳାଟା ଘଣ୍ଟା ଘଣ୍ଟାର ବିପରୀତ ଦିଗ ପଟେ ଯାଉଛି। ସେଇ ହିସାବରେ ଏଠି ଅଛି କଳାଟା, ଇଏ ଯିବ ଘଣ୍ଟାର ବିପରୀତ ଦିଗ ପଟେ, ମିନ୍ସ ଇଏ ପଛକୁ ଆସିବ, ଏଇଟା ଯିବ ଆଗକୁ। ତ ଏଇ ପ୍ରକାର ଫିଗର ପିଲାମାନେ କେଉଁଠି ଦେଖ। ଯଦି ମୁଁ ବି କଥା କହିବି, ବିଟା ତ ପିଲାମାନେ କଳାଟା ଡାହାଣକୁ ପଳେଇ ଆସିଛି, ତେଣୁ ଏଇଟା ତ କଟିଲା ନାଇଁ କି? ତାପରେ ତ ଏଇଟା ବିଟା କଟିଲା, ଆଉ ରହିଲା କ'ଣ? ସି ଡି ଏ ରହିଲା। ତାପରେ ଦେଖ, ଏଠି ଧଳା ଅବଜେକ୍ଟଟା କ'ଣ ହେଇଛି ନା ଘଣ୍ଟା ଘଣ୍ଟା ଦିଗରେ ଯାଇଛି, ଘଣ୍ଟା ଘଣ୍ଟା ଦିଗରେ ଯାଇଛି। ଏଇଟା ବି ଯଦି ଘଣ୍ଟା ଘଣ୍ଟା ଦିଗରେ ଯିବ ତ କୋପଟ ଯିବ? ଘଣ୍ଟାଟା ଦିଗର ଅର୍ଥ ହେଉଛି ଏଇଟା ହେଉଛି ଘଣ୍ଟା ଘଣ୍ଟାର ଦିଗ, ମିନ୍ସ ଏଇଟା ଯିବ ଏପଟେ ଆସିବ, ବୁଝିପାରିଲ ନା? ତ ଏପଟେ ଆସିବ, କିନ୍ତୁ ତାର ଅର୍ଥ ନାହିଁ ଯେ ପିଲାମାନେ ଏତେ ଅଧିକ ବି ପଳେଇବ। ଦେଖ, ଏଇଠି ପଦାର୍ଥଟା ଏଠି ଥିଲା, ଏଇଟା ଏଠିକି ଆସିଲା, ଅର୍ଥାତ୍ ଏ ସାଇଡ଼ରୁ ଏ ସାଇଡ଼କୁ ଆସିଲା। ଏଠାରେ ପଦାର୍ଥଟା ଏଇଠି ଅଛି, ତ ନିହାତି ବେଶୀ ଏଇଠିକି ଆସିବ ନା ଆଉ। କିନ୍ତୁ ଏଇଠି ଦେଖ କୋଡ଼ ଅଛି, ତାପରେ ଏଇଠି ଦେଖ କୋଡ଼ ଅଛି, ତ ଏ ଦୁଇଟା ବି କଟିଲା। ଆଉ ବଳାକା ରହିଲା ଆମର ଅପସନ୍ ଏ। ଅପସନ୍ ଏଇଟା ପିଲାମାନେ ହେବ ରାଇଟ୍ ଆନ୍ସର୍, ଯେଉଁଠାରେ କି ଧଳାଟା ଏଠି ଥିଲା, ଯେଉଁଟାକି ଆସିଲା ଏଠି, ଏଠି ଥିଲା ଏଠିକି ଆସିଲା, ଆଉ କଳାଟା ଥିଲା ଆମର କୋଡ଼େ ଏଠି ଥିଲା ଏଠିକି ଆସିଲା। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍, ବୁଝିପାରିଲ? ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍। ଏକ ଧାଡ଼ିରେ ସୁମନ୍ତଙ୍କ ସ୍ଥାନ ଆଗ ଆଡ଼ୁ 11ତମ ଏବଂ ଶେଷ ଆଡ଼ୁ 56ତମ। ମିନ୍ସ ପିଲାମାନେ, ସୁମନ୍ତ ନାମକ ପିଲାଟା ଏଠି ଅଛି, ଆର ଆଗ ପଟେ ପାଖାପାଖି 11ଟା ପିଲା ଅଛନ୍ତି, ଆଉ ଆର ପଛପଟେ, ସରି ଭୁଲ କହିଲି, ଆଗପଟେ କିଛି ପିଲା ଅଛନ୍ତି ଆଉ ପଛପଟେ ମଧ୍ୟ କିଛି ପିଲା ଅଛନ୍ତି। ହେଲା, ଏଠି ସୁମନ୍ତ ଅଛି, ସୁମନ୍ତର ଆଗପଟେ କିଛି ପିଲା ଅଛନ୍ତି, ପଛପଟେ କିଛି ପିଲା ଅଛନ୍ତି। ଆଗପଟ ଆଡ଼ୁ ଯଦି 1 2 ଏମିତି କାଉଣ୍ଟ କରି କରି ଆସିବ ତ ସୁମନ୍ତର ଜାଗା ପଡ଼ୁଛି 11। ଠିକ୍ ସେଇ ପ୍ରକାରେ ପଛପଟ ଆଡ଼ୁ ଯଦି 1 2 3 ଏମିତି କାଉଣ୍ଟ କରି କରି ଆସିବ ତ ସୁମନ୍ତର ସ୍ଥାନ ପଡ଼ୁଛି 56। ତ ନିହାତି ରୂପେ ଯଦି ମୁଁ ଆଗପଟ କଥା କହିବି, ସୁମନ୍ତର ଆଗପଟେ କେତେ ପିଲା ଥିବେ? ଯଦି ସୁମନ୍ତର ପାଳି ଯଦି ପଡ଼ୁଛି 11ତମ, ତେବେ ସୁମନ୍ତର ଆଗରେ ନିହାତି ରୂପେ 10ଟା ପିଲା ଥିବେ। ପଛପଟେ ଯଦି ଆସିଲା, ପଛପଟେ ଯଦି ଆସିବ, ଓକେ, ପଛପଟେ ଯଦି ଆସିବ, ସୁମନ୍ତର ଜାଗା ଯଦି ପଡ଼ୁଛି 56, ତ ନିହାତି ରୂପେ ପଛପଟେ କେତେଟା ପିଲା ଥିବେ? 55ଟା ପିଲା ଥିବେ, ନାଇଁ କି? ତ ଆଗପଟେ 10, ପଛପଟେ 55, ଆଉ ସିଏ ନିଜେ ଗୋଟେ, ତ ମିଶାଇ ଦିଅ 10 55 1, 10 55, ନାଇଁ କି? 10 55 1, 10 55 ହେଉଛି 65, 65 1 66। ତ ସେ ଆମକୁ ପଚାରିଥିଲା ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି। ତ ନିହାତି ଧାଡ଼ିରେ କେତେ ଲୋକ ଅଛନ୍ତି? 66 ଲୋକ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଦେଲା, ସୁରେଶ ତାଙ୍କ ଶ୍ରେଣୀ ଗୃହରେ ପୂର୍ବ ଦିଗକୁ ମୁହଁ କରିଥିଲେ। ଓକେ, ସୁରେଶ ତାଙ୍କର ଶ୍ରେଣୀ ଗୃହରେ, ସୁରେଶ ହେଉଛି ଗୋଟେ ତମ ଭଳିଆ ଗୋଟେ ମାନେ ଛାତ୍ର ଅଟେ, ଯିଏକି ଶ୍ରେଣୀର ପୂର୍ବ ଆଡ଼େ। ଦେଖ ପିଲେ, ପୂର୍ବ କୋଉଟା କୁହାହେବ? ଦେଖ, ଏପଟ ଦିଗକୁ ମୁଁ ପୂର୍ବ ଧରିବି, ଏପଟାକୁ ପଶ୍ଚିମ, ଉପରଟା ଉତ୍ତର, ତଳଟାକୁ ଦକ୍ଷିଣ ମୁଁ ଧରିବି। ତ ପୂର୍ବ ପଟେ ମିଶି ସେ ଏପଟେ ମୁହଁ କରିଅଛି, ବୁଝିପାରୁଛ ନା? ଏପଟେ ମୁହଁ କରିଅଛି। ତ ଦେଖ, ଏପଟେ ସେ ମୁହଁ କରିଅଛି। ତାପରେ କୁହାଗଲା ଯେ ଶିକ୍ଷକ ତାଙ୍କ ଆଖିରେ, ତ ଶିକ୍ଷକ ଆସିଲା ପରେ ସୁରେଶର ଆଖିରେ ଗୋଟେ କପଡ଼ା ଭିଡ଼ି ଦେଲେ, କଳା କପଡ଼ା, ଆଉ ତାକୁ 3 ଥର ସମ୍ପୂର୍ଣ୍ଣ ଆଉ ଥରଟିଏ ଅଧା ଅଧା ଘଣ୍ଟା ଘଣ୍ଟା ଦିଗରେ ଘୁରାଇ ଦେଲେ। ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ସୁମନ୍ତ ଏପଟେ ମୁହଁ କରିଥିଲା ପୂର୍ବ ପଟେ, ତାକୁ ଶିକ୍ଷକ ତା ଆଖିରେ କଳା ପଟା ବା କଳା କନା ଭିଡ଼ି ଦେଲା ପରେ ତାକୁ 3 ଥର ସମ୍ପୂର୍ଣ୍ଣ ଘୁରାଇଲେ। ତ ଏଠି ତାର ପାଦ ଥିବ, 3 ଥର ଘୁରାଇବାର ଅର୍ଥ ହେଉଛି ଘଣ୍ଟା ଘଣ୍ଟା ଦିଗରେ, ଏଇଟା ହେଉଛି ଘଣ୍ଟା ଘଣ୍ଟା ଦିଗରେ, ବୁଝିପାରୁଛ? ଏମିତି ଥରେ ଘୁରାଇଲେ, ଆଉ ଥରେ ଘୁରାଇଲେ, 2 ଥର ହେଲା, ଆଉ ଥରେ ଘୁରାଇଲେ 3 ଥର ହେଲା। ତ 3 ଥର ଘୁରାଇଲେ ଆସି ମଧ୍ୟ ସେଇ ପୂର୍ବ ଦିଗ ପଟେ ଏକା ରହିବ। ତାପରେ ଆଉ ଥରଟିଏ ଅଧା ଅଧା ବୁଲେଇଲେ, ଅଧାର ଅର୍ଥ ହେଉଛି ପିଲାମାନେ ତାର ଫେସ୍ଟା ଥିବ ଯେଉଁ ଏଠି, ମାନେ ଏପଟେ ଏ ଜାଗାରେ ଥିବ, ତାକୁ ବୁଲେଇଲେ ଅଧାର ଅର୍ଥ ଏପଟେ ହେଇଯିବ। ମିନ୍ସ ବର୍ତ୍ତମାନ ତାର ଫେସ୍ଟା ଏବେ ଏପଟେ ଅଛି, ଅର୍ଥାତ୍ ପଶ୍ଚିମ ପଟ ହେଲା। ଏଇଟା ଯଦି ପୂର୍ବ, ଏଇଟା ହେବ କେତେ? ପଶ୍ଚିମ। ତ ବର୍ତ୍ତମାନ ତାର ଫେସ୍ ପଶ୍ଚିମ ପଟେ ଅଛି। ଏହାପରେ ସୁରେଶକୁ କ'ଣ କରାହେଲା ନା ଆଉଥରେ 4 ଥର ସମ୍ପୂର୍ଣ୍ଣ ଘୁରା ହେଲା। ମିନ୍ସ ସୁରେଶର ମୁହଁ ଯେତେବେଳେ ପଶ୍ଚିମ ପଟେ ଥିଲା, ଆଉଥରେ 4 ଥର ଘୁରା ହେଲା। ତ ଏଇଠୁ 4 ଥର ବୋଲେ କେତେ ଆସିବ? ଆଉ ଘଣ୍ଟା ଘଣ୍ଟା ଦିଗରେ ଏକା, ଘଣ୍ଟା ଘଣ୍ଟା ଦିଗ କୋଉଟା ଅଟେ? ଏଇଟାକୁ ଘଣ୍ଟା ଘଣ୍ଟା ଦିଗ ବୋଲି କୁହାଯାଉଛି। ତ ଏମିତି 4 ଥର ଘୁରା ହେଲା, ଥରେ, 2 ଥର, 3 ଥର, 4 ଥର। ତ 4 ଥର ହେଲା ଆସି ମଧ୍ୟ ସିଏ ପଶ୍ଚିମ ପଟେ ଏକା ମୁହଁ କରିଥିବ। ତାପରେ ଆଉ ଗୋଟେ ଥର 15 ମିନିଟ୍, 15 ମିନିଟ୍ର ଅର୍ଥ ହେଉଛି 4 ଭାଗରୁ ଭାଗେ। ଓକେ, ଦେଖ ଘଣ୍ଟା ଘଣ୍ଟାରେ ଦେଖ ପିଲାମାନେ, ଯେଉଁ ଆମର ଘଣ୍ଟା ଥାଉଛି, ଘଣ୍ଟା ଘଣ୍ଟା 12 ମନେକର ଯଦି 3କି ଆସିବ ବୋଲେ ଏଇଟା ହେବ କେତେ? ଏଇଟା ହେବ 15 ମିନିଟ୍। 15 ମିନିଟ୍ର ଅର୍ଥ ହେଉଛି 90 ଡିଗ୍ରୀ ଘୁରା ହେବ, ବୁଝିପାରିଲ? ତ 4 ଥର ଘୁରିଲା ଆସି ସିଏ ପଶ୍ଚିମ ଦିଗ ପଟେ ଥିଲା, ତାପରେ 15 ମିନିଟ୍ ଘୁରା ହେବ ଘଣ୍ଟା ଘଣ୍ଟା ଦିଗରେ। ଘଣ୍ଟା ଘଣ୍ଟା ଦିଗର ଅର୍ଥ ହେଉଛି ଏପଟେ, ତ ତାର ମୁହଁଟା ଏପଟେ ଆସିବ, ମିନ୍ସ ଉତ୍ତର ପଟେ ହେବ ତାର ଫେସ୍ଟା। ବର୍ତ୍ତମାନ ତାର ଫେସ୍ଟା କୋପଟେ ଅଛି? ଉତ୍ତର ପଟେ ହେଲା 15 ମିନିଟ୍ ଘୁରିଲା ପରେ, ଚାରିଥର ଆଉ 15 ମିନିଟ୍। ଏହାପରେ କ'ଣ କରାଗଲା? ଆଉ ଥରେ ସମ୍ପୂର୍ଣ୍ଣ ଥରଟିଏ ଆଉ ଅଧଘଣ୍ଟାଟିଏ। ସମ୍ପୂର୍ଣ୍ଣ ଥରଟିଏ ଘୁରା ହେବାର ଅର୍ଥ ହେଉଛି ଏମିତି ଘଣ୍ଟା ଘଣ୍ଟା ଦିଗରେ ବୁଲା ହେଇଥିବ। ମାନେ ଏଥର କହିଛି ଘଣ୍ଟାର ବିପରୀତ ଦିଗ ପଟେ କହିଛି। ପିଲାମାନେ, ଏଇଟା ଭୁଲ କରିଦେଲି ଟିକେ, ଘଣ୍ଟା ଘଣ୍ଟା ଦିଗ ନାହିଁ, ଘଣ୍ଟାଟା ବିପରୀତ ଦିଗ ବୋଲି ଏମିତି ବୁଲା ହେଲା। ହଉ, ଠିକ୍ ଅଛି, ତଥାପି ସେ ଉତ୍ତର ଦିଗ କେନେ ଥିବ। ଆଉ ଅଧଘଣ୍ଟାଟେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ, ଅଧଘଣ୍ଟାଟେ ଘଣ୍ଟା ଘଣ୍ଟାର ବିପରୀତ ଦିଗର ଅର୍ଥ ଏମିତି ଆଗେ ଘୁରା ହେଲା, କିନ୍ତୁ ଅଧା କହିଛି, ଅଧା ମିନ୍ସ ଏପଟେ ମୁହଁଟା ପଳେଇ ଆସିବ, ଅର୍ଥାତ୍ ଦକ୍ଷିଣ ପଟେ ଫେସ୍ଟା ପଳେଇ ଆସିବ। ତ ସେ ଆମକୁ ପଚାରିଲା ବର୍ତ୍ତମାନ ସୁରେଶ କେଉଁ ଦିଗକୁ ମୁହଁ କରିଛି, ଯେଉଁଟାକି ବର୍ତ୍ତମାନ ଆମେ ଯେଉଁ ସଲ୍ୟୁସନ୍ ବାହାର କଲେ ସେଥିରୁ ଜାଣିବାକୁ ପାଇଲେ ଯେ ଦକ୍ଷିଣ ପଟେ ସେ ମୁହଁ କରିଅଛି। ବୁଝିପାରିଲ? ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପିଲାମାନେ, ଏଠି ଯେଉଁ 15 ନମ୍ବର ପ୍ରଶ୍ନଟା ଯେଉଁ ଦେଖୁଛ, ଏହାର ଆନ୍ସର୍ ମୁଁ ତୁମକୁ ଏହି ଭିଡ଼ିଓରେ କହିବି ନାହିଁ। ଏଇଟା ତୁମେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ ଆଉ ତୁମେ ପରସ୍ପର ହିଁ ଆଲୋଚନା କରିବ। ନିମ୍ନରେ ଦିଆଯାଇଥିବା ସଂଖ୍ୟାକ୍ରମରେ ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ଲେଖ। ପ୍ରଥମେ ଦେଲା 300, ତା ଦେଲା 50, ତାପରେ ଦେଲା 100। 300, 50, 100। ଆ ପରେ ଏଠି କେତେ ଲେଖା ହେବ? 1.5 ନା 2.5 ନା 3.5 ନା 4.5, କେତେ ଲେଖା ହେଇପାରିବ? ଏଇଟା ପିଲା ତୁମେ ହୋମୱାର୍କ ଅଟେ, ଏଇଟା ତୁମେ ନିଜେ ଚିନ୍ତା କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ। ନିମ୍ନରେ ଦିଆଯାଇଥିବା ସଂଖ୍ୟାକ୍ରମରେ ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ? ଏଠି ଦେଲା 15, ତାପରେ 32, 53, 78, 107 ଦେଇଛି। ଆଉ ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ? 140 176 ନା 143 177 ନା 140 177 ନା 143 176, କେତେ ହେବ ବୋଲି ସେ ପଚାରିଛି। ତ ପିଲାମାନେ, ଆ ପାଇଁ ମୁଁ ତୁମକୁ 10 ସେକେଣ୍ଡ ସମୟ ଦେଉଛି। ସମସ୍ତେ ନିହାତି ରୂପେ ଚିନ୍ତା କର ଆଉ ସମାଧାନ କରିବା ପାଇଁ ଟ୍ରାଏ କର। 10, 9, 8, 7, 6, 5, 4, 3, 2, 1, 0। Time out ପିଲାମାନେ, ବାସ୍ ଏତିକି ଥାଉ। ଏବେ ବର୍ତ୍ତମାନ ଦେଖ, ମୁଁ ତୁମ ପାଇଁ କରିଦେଉଛି। ଦେଖ, ପ୍ରଥମେ ଅଛି ପିଲାମାନେ କେତେ ନା 15, ତାପରେ ଅଛି 32। ପିଲାମାନେ, ମୁଁ ଆଉଥରେ କହି ରଖୁଛି, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ସମସ୍ତେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତୁମେ ଯଦି ମଝିରୁ ସ୍କିପ୍ କରିବ, ତେବେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଗୁଡ଼ିକୁ ତୁମକୁ କୁହାଯାଉଛି, ତୁମେ ସେଗୁଡ଼ିକ ମନେ ରଖିପାରିବ ନାହିଁ ଆଉ ଏହାର ଫଳାଫଳ ତୁମେ ପରୀକ୍ଷାରେ ଯେଉଁଟାକି ନେଗେଟିଭ୍ ଆସିବାର ସମ୍ଭାବନା ରହୁଛି। ତେଣୁ କେହି ମଧ୍ୟ ମଝିରୁ ଯାଉନାହିଁ। ଦେଖ, 15 ତାପରେ 32 ଆସିଲା ନାଇଁ କି? ତ 15 ପରେ ଯେଉଁ 32 ଆସିଲା, ଏଠି କେତେ ପାର୍ଥକ୍ୟ ଆସୁଛି? ତ ଆମେ କ'ଣ କରିବା? 32ରୁ 15 ଫେଡ଼ିଦେବା ପିଲାମାନେ, ଆସିବ 17। ବୁଝିପାରିଲ ତ? ଏଠି 15 ଆଉ 32 ଭିତରେ ଗେପ୍ ହେଉଛି 17। ତାପରେ ଦେଖ, 32ରୁ ଯେତେବେଳେ 53କୁ ଗଲ, ଏଠି କେତେ ଗେପ୍ ଆସୁଛି? ତା ପାଇଁ ତୁମେ 53ରୁ 32କୁ ଫେଡ଼ିଦିଅ। 3 2 ଗଲେ 1, 5 3 ଗଲେ 2, 21 ଆସିଲା। ପ୍ରଥମେ ଗେପ୍ ରହିଲା 17, ତାପରେ ରହିଲା ଗେପ୍ 21। 53 ପରେ ତୁମେ ଯେତେବେଳେ 78କୁ ଆସିଲ, ଏଠି କେତେ ଗେପ୍ ରହୁଛି? 78ରୁ 53 ଫେଡ଼ିଦିଅ। 8 3 ଗଲେ 5, 7 5 ଗଲେ 2। ଏବେ ଆସିଲା ଗେପ୍ ଆସିଲା 25 ପିଲାମାନେ ଆସିଲା। ପ୍ରଥମେ ଗେପ୍ ଆସିଲା 17, ତାପରେ 21, ତାପରେ 25। ତା ଗେପ୍ଟା କେତେ ବଢ଼ି ବଢ଼ି ଯାଉଛି? 4 ଲେଖା ବଢ଼ି ବଢ଼ି ଯାଉଛି। ପ୍ରଥମେ 17, 17 4 21, 21 4 25। ତାପରେ କେତେ ଗେପ୍ ଥିବ କହିଲ? 25 4 29 ଥିବ। ଦେଖ, 107ରୁ ଆମେ ଫେଡ଼ିବା 78। ଦେଖ, 29 ଆସୁଛି ନା ନାହିଁ? 17 8 ଗଲେ 9, 9 7 ଗଲେ 2। ଏଇଟା ଆସିଲା 29 ଗେପ୍ ଆସିଲା। ପ୍ରଥମେ 17, ତାପରେ ଗେପ୍ ହେଉଛି 21, ତାପରେ 21 4 25, 25 4 29। ତାପରେ ଗେପ୍ଟା କେତେ ଆସିବ ନା 33 ଆସିବ। 29 4 33 ନା ଆଉ। ତ 107 ପରେ ଯେଉଁ ସଂଖ୍ୟାଟା ଆସିବ, ଏମାନଙ୍କ ଭିତରେ ଗେପ୍ ହେବ 33। ମିନ୍ସ 107ରେ ପିଲାମାନେ 33 ମିଶାଇ ଦିଅ, ତ ପଳେଇ ଆସିବ ଆମର ସଂଖ୍ୟାଟା। 7 3 10, 0 ହେଲା 1, 3 1 4, ଏଇଟା 100, 140 ଆସିଲା। ତ ଏଇଟା କେତେ ରହିବ ପିଲାମାନେ? 140। ଏବେ ଏ ଭିତରୁ ଦେଖ, ଚାରିଟା ଭିତରୁ 140 କେଉଁଟାରେ ଅଛି? ଦେଖ, ଏଇଟା ତ ନାହିଁ, ଏଇଟାରେ ବି ନାହିଁ, ତେଣୁ ଦୁଇଟା କଟିଲା। ଆଉ ରହିଲା ଅପସନ୍ ଏ ଆଉ ସି ଭିତରୁ ଗୋଟା ଗୋଟେ ହେବ। ତ ଏଇଟା ଆସିଲା 140। ତ 107ରୁ 140 ଭିତରେ କେତେ ଗେପ୍ ଥିଲା ନା 33 ଗେପ୍ ଥିଲା। ଆ ପରେ କେତେ ଗେପ୍ ଆସିବ ନା 33 4 37 ଗେପ୍ ଆସିବ ନାଇଁ କି? ଅର୍ଥାତ୍ 100 ଏଇଟା ଯେଉଁ 40 ରହିଲା, ତାପରେ 37 ଗେପ୍ ଆସିବ। ମିନ୍ସ 140 ପ୍ଲସ୍ 37, ତ 7 7 1, 177। ତ 140 ତାପରେ ପିଲାମାନେ ଆସିବ କେତେ ନା 177, 140, 177। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନାଟକ ମଞ୍ଚ ଯେଉଁପରି ଭାବରେ ଜଡ଼ିତ, କ୍ରିକେଟ ସହିତ କିଏ ଜଡ଼ିତ? କ୍ରିକେଟ ନାଟକ ସହିତ ମଞ୍ଚ ଯେଉଁପରି ଭାବରେ ଜଡ଼ିତ, କ୍ରିକେଟ ସହିତ କିଏ ଜଡ଼ିତ ହେବ? ଭାବ ଟିକେ। ପଡ଼ିଆ ହେବ ନା ରାକେଟ୍ ହେବ ନା ନେଟ୍ ହେବ ନା କୋର୍ଟ ହେବ? ବହୁତ ସହଜ ପ୍ରଶ୍ନ ପିଲାମାନେ। ଆ ପାଇଁ ତୁମକୁ ମୁଁ 5 ସେକେଣ୍ଡ ସମୟ ଦେଉଛି। 5, 4, 3, 2, 1, 0। Time out ପିଲାମାନେ। ଦେଖ, ନାଟକ କରାହେଉଛି ମଞ୍ଚ ଉପରେ ଆଉ କ୍ରିକେଟ ଖେଳା ହେଉଛି ପଡ଼ିଆରେ। ବହୁତ ସହଜ ପ୍ରଶ୍ନ। ତ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ, ବଢ଼ିଆ ବଢ଼ିଆ ଆନ୍ସର୍ ଦେଉଛ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରଦତ୍ତ କ୍ରମରେ ବାମ ପଟରୁ ଚତୁର୍ଥ ଅକ୍ଷରର ଡାହାଣକୁ ତୃତୀୟରେ କେଉଁ ଅକ୍ଷରଟି ରହିବ? ଏଟା ଦେଖ, A B C D E F G S H J E J ଏମିତି କିଛି ଦେଇଛି। ସେ କହିଛି ବାମ ପଟରୁ ଚତୁର୍ଥ ଅକ୍ଷର। ତ ବାମ ପଟରୁ ଚତୁର୍ଥ ଅକ୍ଷର କେଉଁଟା ପଡ଼ିବ ନା ଏ ବି ସି ଡି, ତ ଡି ପଡ଼ିବ। ତ ବାମ ପଟରୁ ଚତୁର୍ଥ ଅକ୍ଷର ହେଉଛି ଡି। ତାପରେ କହିଲା ଯେ ଡି ଅକ୍ଷରର ଡାହାଣକୁ ବୋଲେ ଇ ଏଫ୍ ଜି ଯେଉଁପଟେ ଅଛି ସେପଟ ଆଡ଼କୁ ତୃତୀୟରେ କିଏ ପଡ଼ିବ? ଦେଖ, ଡିର ତୃତୀୟ ପରେ, ତୃତୀୟର ଡାହାଣ ପଟେ ତୃତୀୟଟା କେଉଁଟା ପଡ଼ୁଛି? ଇ ଏଫ୍ ଜି, ଜି ପଡ଼ୁଛି ନା ଆଉ ନାଇଁ କି? ତ ଆମର ଆନ୍ସର୍ ଆସିବ ମଧ୍ୟ ପିଲାମାନେ ଜି, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା ନା ଏ ପ୍ରକାର ଚାରୋଟି ଲଜିକାଲ ଡାଇଗ୍ରାମ ଦିଆଯାଇଛି। ଦେଖ, ଏଠି ଚାରିଟା ଲଜିକାଲ ଡାଇଗ୍ରାମ କେଉଁ ପ୍ରକାର ଅଟେ? ଏ ପ୍ରକାର। ଏଟାକୁ ଲଜିକାଲ ଡାଇଗ୍ରାମ ବୋଲି କୁହାଯାଏ। ଏ ଚାରିଟା ଲଜିକାଲର ଯେଉଁ ଡାଇଗ୍ରାମରୁ ଯେକୌଣସି ଗୋଟେ ବାଛନ୍ତୁ, ଯାହାକି ଏ ତିନିଟା ଅର୍ଥକୁ ଭଲସେ ଦର୍ଶାଉଥିବ, ମହାଦେଶ, ଦେଶ ଆଉ ରାଜ୍ୟ। ତ ଦେଖ, ଆମେ ଜାଣିଛେ ଯେ ମୁଖ୍ୟତଃ ମହାଦେଶ ସବୁଠୁ ବଡ଼ ଅଟେ। ମହାଦେଶ ଭିତରେ ଆସେ ଦେଶ, ଯେମିତି ଏସିଆ ମହାଦେଶରେ ଭାରତ ଆସୁଛି, ଭାରତ ଭିତରେ ଓଡ଼ିଶା ଆସୁଛି, ନାଇଁ କି? ତ ମହାଦେଶ, ଦେଶ, ରାଜ୍ୟ। ତ ଆମର ଫିଗରଟା କିଛି ଏ ପ୍ରକାର ଆସିବ। ତ ଏ ପ୍ରକାର ଫିଗର କେଉଁଠି ଅଛି ନା କେବଳ ଅପସନ୍ ବିରେ ଅଛି, ନାଇଁ କି? ତେଣୁ ଅପସନ୍ ବି ପିଲାମାନେ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 21 ନମ୍ବର କ୍ୱେଶ୍ଚିନ୍ ଦେଲା, ଚିତ୍ରକୁ ଭଲ ଭାବେ ଅଧ୍ୟୟନ କରନ୍ତୁ ଆଉ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଠାରେ ପିଲାମାନେ ଗୋଟେ ବର୍ଗଚିତ୍ର ଅଛି, ଗୋଟେ ନର୍ମାଲ ଚତୁର୍ଭୁଜ ଅଛି, ଆଉ ଗୋଟେ ତ୍ରିଭୁଜ ଅଛି। ତିନି ପ୍ରକାର ଫିଗର ଅଛି ଆଉ ସେମାନେ ପରସ୍ପର ପରସ୍ପରକୁ କିଛି ପ୍ରକାରେ ପରସ୍ପର ପରସ୍ପରକୁ ଛେଦ କରୁଛନ୍ତି। ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କର। ଏଠି କହିଲେ ଯେ ଏ ଯେଉଁ ତିନିଟା ଯେଉଁ ଫିଗର ଦିଆଗଲା, ଏ ତିନି ଯାକ ଚିତ୍ରର ଅନ୍ତର୍ଭୁକ୍ତ ମିନ୍ସ ଆ ଭିତରୁ କେଉଁ ସଂଖ୍ୟାଟା ତିନିଟି ଯାକ ଚିତ୍ରରେ ଅଛି। ତ ଦେଖ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଏହି ସଂଖ୍ୟାମାନଙ୍କ ଭିତରୁ କେଉଁ ସଂଖ୍ୟାଟା ତିନିଟି ଯାକ ଚିତ୍ରରେ ଅଛି। ମୁଁ ଆକୁ ଟିକେ ଜୁମ୍ କରିଦେଉଛି, ତୁମକୁ ବୁଝିବାରେ ଟିକେ ସାହାଯ୍ୟ ହେବ। ଦେଖ, କେଉଁ ସଂଖ୍ୟାଟା ତିନିଟି ଯାକ ଫିଗର ଭିତରେ ଯାଇପାରିବ। ଯଦି ମୁଁ 6 କଥା କହିବି ପିଲାମାନେ, ଦେଖ, 6ଟା ବର୍ଗଚିତ୍ର ଭିତରେ ଯିବ, ଏଇ ଯେଉଁ ଗୋଟେ ଚତୁର୍ଭୁଜ ଅଛି ଆ ଭିତରେ ଯିବ, କିନ୍ତୁ ତ୍ରିଭୁଜ ଭିତରେ ଯିବ ନାହିଁ। ଠିକ୍ ସେ ପ୍ରକାର ଯଦି ମୁଁ 8 କହିବି, 8ଟା ଏହି ଫିଗର ଏବଂ ଏଇ ଯେଉଁ ତ୍ରିଭୁଜ ଆ ଭିତରେ ଯାଉଛି, କିନ୍ତୁ ବର୍ଗଚିତ୍ର ଭିତରେ ଯାଉନି। ତ ଏବେ କେଉଁ ଏମିତି କେଉଁ ଫିଗରଟା ଯେଉଁଟାକି ତିନିଟି ଜାଗାରେ ଯାଉଥିବ? ଆନ୍ସର ପିଲାମାନେ ଦେଖ 7। ଏ 7 ଦେଖ, ଏହି ବର୍ଗଚିତ୍ର ଭିତରେ ରହିଲା, ଏହି ଚତୁର୍ଭୁଜ ଭିତରେ ରହିଲା ଆଉ ତ୍ରିଭୁଜ ଭିତରେ ମଧ୍ୟ ରହିଲା। ତ 7 ହେଲା ସେ ଫିଗରଟା। ଓକେ, ତ ପ୍ରଥମେ ସେ ଯେଉଁ କହିଥିଲା ଆମକୁ ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟା ଯେଉଁଟାକି 7 ଆସିଲା, ମୁଁ ଲେଖିଦେଉଛି 7 ଏଠି। ତାକୁ କାହା ସହିତ ଗୁଣିବ ନା ଗୁଣିବ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କର। କେବଳ ତ୍ରିଭୁଜର ଅର୍ଥ ହେଉଛି କେବଳ ତ୍ରିଭୁଜ ଭିତରେ ଏମିତି ସଂଖ୍ୟା ଥିବ ଯେଉଁଟାକି ଅନ୍ୟ ଦୁଇଟା ଭିତରେ ନଥିବ। ଏଇଟା ହେଉଛି ପିଲାମାନେ ଗୋଟେ 5 ଆଉ ଗୋଟେ ହେଉଛି 2। ଦେଖ, 5 2 ଏଇଟା କେବଳ ତ୍ରିଭୁଜ ଭିତରେ ଏକା ଅଛି ନା ବର୍ଗଚିତ୍ର ଭିତରେ ଅଛି ନା ସେଇ ଅଲଗା ଚତୁର୍ଭୁଜ ଭିତରେ ଅଛି ନାହିଁ ସିଏ। ଆଉ ଯେଉଁ ସଂଖ୍ୟା ଯାକ ଆସିବ ତାର ସମଷ୍ଟିକୁ ଗୁଣିବ। ତ 2 5ର ସମଷ୍ଟି କେତେ ଆସିବ? 2 5ର ସମଷ୍ଟି ଆସିବ ପିଲାମାନେ 7। ଆଗରୁ ଆମେ ଯେଉଁ ସଂଖ୍ୟା ନେଇଥିଲେ ଏଇଟା କେତେ ଥିଲା ନା 7। ଏବେ ଏହି 7 ଏଇ 7କୁ ଗୁଣିବ, ତ 7 7 ଗୁଣିଲେ କେତେ ଆସିବ ନା ଆସିବ ପିଲାମାନେ 49। ତ ଆମର ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ପିଲାମାନେ ଏହି ପାର୍ଟରେ ଏହି ପର୍ଯ୍ୟନ୍ତ ଥାଉ, ବାକି ଯାହା ରହିଲା ତାକୁ ଆମେ ଅନ୍ୟ ଏକ ସେକ୍ସନରେ ସାରିବା। ତ ପିଲାମାନେ ପ୍ରଶ୍ନ ଗୁଡ଼ିକ କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ଜଏନ୍ ହେଇପାରିବ। ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ତୁମେ ଏଠାରେ ଯେଉଁ I card ଦେଖୁଛ, ସେଠାରେ ପାଇପାରିବ। ଓକେ ପିଲାମାନେ, ଧନ୍ୟବାଦ।